ଡେରା ଜମାଇଛନ୍ତି ପିଏମଓର ବଡ଼ବଡ଼ିଆ ଅଫିସର। ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ପୂର୍ବରୁ ପିଏମଓର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଓଡ଼ିଶାରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ ପୁଣି ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି କେ ମିଶ୍ର। ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିବା ପରେ ସମଲେଶ୍ୱରୀ ମନ୍ଦିରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ଆଜି ନବମ ସମାବର୍ତ୍ତନ ଉତ୍ସବ ଯାହା ରହିଛି ଆଇଆଇଏମ୍ ସମ୍ବଲପୁରର, ସେଠାରେ ସେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ପୂର୍ବରୁ ଓଡ଼ିଶାରେ ଆସି ପହଞ୍ଚିଥିବା ପିଏମଓର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଆଜି କେନ୍ଦୁଝରରେ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶାରେ ରହିବେ ବୋଲି ଇଏ ସୂଚନା ରହିଛି। ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବାକୁ ଯିବା, ପିଏମଓର ଇଏ ଯୋଉ ଦୁଇ ଜଣ ବଡ଼ବଡ଼ିଆ ଅଫିସର ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବେଶ ଭଲ ସମ୍ପର୍କ ବା ଘନିଷ୍ଠ ସମ୍ପର୍କ ରହିଥିବାର ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି, ଇଏ ଦୁଇ ଅଫିସରଙ୍କର ଏକକାଳୀନ ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ସର୍ବସାଧାରଣରେ ଆଲୋଚନା ଜୋର ଧରିଛି। ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ଏବଂ କେନ୍ଦ୍ରୀୟ ଯେଉଁ ସବୁ ଯୋଜନା ରହିଛି ତାର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ବା ସମୀକ୍ଷା କରିବା ପାଇଁ ଇଏ ଦୁଇ ଅଫିସର ଓଡ଼ିଶାରେ ପହଞ୍ଚିଥାଇ ପାରନ୍ତି, ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବଂ ଯଦି ଦେଖିବାକୁ ଯିବା, ଦୁଇ ଜଣ ଅଫିସର କ'ଣ ପାଇଁ ଏକକାଳୀନ ଓଡ଼ିଶା ଗସ୍ତରେ ଆସିଲେ ଏବଂ ଆସି ବିଭିନ୍ନ ପ୍ରକାର ଯେଉଁ ପୀଠ ମଧ୍ୟ ଭ୍ରମଣ କରୁଛନ୍ତି, ଇଏ ଯେଉଁ ତାଙ୍କ ଯେଉଁ ଗସ୍ତର କାର୍ଯ୍ୟସୂଚୀ ରହିଛି ତାହାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାହିଁକି ଏକାଥରକେ ଦୁଇ ଦୁଇ ଜଣ ଅଫିସର ଓଡ଼ିଶା ଆସିଲେ? ପ୍ରକୃତରେ କେବଳ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀକୁ ସେମାନେ ଅନୁଧ୍ୟାନ କରିବାକୁ ଆସିଛନ୍ତି ନା ପ୍ରଧାନମନ୍ତ୍ରୀଙ୍କୁ କିଛି ସିକ୍ରେଟ ଅପଡେଟ୍ ଦେବା ପାଇଁ ଏ ଦୁଇ ଅଫିସର ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛନ୍ତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।